ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜକୁ। ଆଜି ମୁଁ ଓଡ଼ିଶାର ଦୁଇଟି ଟ୍ରାଡ଼ିସନାଲ୍ ରେସିପି ନେଇକି ଆସିଛି। ତାହା ହେଲା ଚାଉଳ ରୁଟି ଓ ନଡ଼ିଆ ବରା ତରକାରୀ। ଏଇ ଦୁଇଟିର ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ ଆଉ କମ୍ବିନେସନ୍ ମଧ୍ୟ ବହୁତ ବଢ଼ିଆ। ଚାଉଳ ରୁଟି ମୋ ଶାଶୁମାଙ୍କ ଠାରୁ ଶିଖିଛି ଆଉ ନଡ଼ିଆ ବରା ତରକାରୀ ମୋ ବୋଉଠାରୁ ଶିଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏଇ ଦୁଇଟି ରେସିପିକୁ। ପ୍ରଥମେ ମୁଁ ନଡ଼ିଆ ବରା କରିବି। ସେଥିପାଇଁ ମୁଁ ନେଇଛି ଚାଉଳ ନଡ଼ିଆ ପିଠଉ, ସିଝା ଆଳୁ 2ଟା ବଡ଼, ବଟା ମସଲା ପାଇଁ ପିଆଜ ଗୋଟେ ବଡ଼ ନେଇଛି, ରସୁଣ 10-12 କୋଲା, ଅଦା 1 ଇଞ୍ଚର, ଟମାଟୋ ଗୋଟେ ବଡ଼। ଶୁଖିଲା ମସଲା ପାଇଁ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ମିକ୍ସ ମସଲା 2 ବଡ଼ ଚାମଚ, ତେଜପତ୍ର 2ଟି ଆଉ ରିଫାଇନ୍ ଅଏଲ୍ 4 ବଡ଼ ଚାମଚ। ଚାଉଳ ନଡ଼ିଆ ପିଠଉ ପାଇଁ ଚାଉଳ 50 ଗ୍ରାମକୁ ଅଧଘଣ୍ଟା ଆଗରୁ ମୁଁ ବତୁରାଇ ରଖିଛି ଆଉ ଗୋଟେ ନଡ଼ିଆକୁ କୋରି ନେଇଛି, 8ରୁ 10 କୋଲା ରସୁଣ ନେଇଛି ଆଉ ଜିରା ହାଫ୍ ଚାମଚ ନେଇଛି। ଏହିସବୁକୁ ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ଲୁଣ 1 ଚାମଚ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ଏବେ ବରା ଗୁଡ଼ିକୁ ଛାଣିବା। ଗ୍ୟାସରେ କଡ଼େଇ ବସେଇ 4 ବଡ଼ ଚାମଚ ତେଲ ଗରମ କରିବା। ତେଲ ଭଲରେ ଗରମ ହୋଇଗଲେ ବରା ଗୁଡ଼ିକୁ ଏହିପରି ଗୋଟେ ଚାମଚ ସାହାଯ୍ୟରେ ଗୋଲ ଗୋଲ କରି ପକାଇବା। ଗୋଟେ ପଟ ଟିକେ ବ୍ରାଉନ୍ ହୋଇଗଲେ ଆର ପଟକୁ ଲେଉଟାଇ ଦେବା। ଏହାପରେ ଦୁଇ ପଟ ଯାକ ବ୍ରାଉନ୍ ହୋଇଗଲେ ଏଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେବା। ଏହି ପ୍ରୋସେସ୍ରେ ମୁଁ ସବୁତକ ବରା ଛାଣି ରଖିଦେଇଛି। ଏବେ ଚାଲନ୍ତୁ ତରକାରୀ କରିବା। ସେଇ ତେଲରେ 2ଟି ତେଜପତ୍ର ପକାଇ ବାଟିଥିବା ମସଲାକୁ ପକାଇ କଷିବା। ମସଲା ଟିକେ କଷି ହୋଇଗଲେ ସେଥିରେ ଶୁଖିଲା ମସଲା ତକ ସବୁ ପକାଇବା। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ମିକ୍ସ ମସଲାକୁ ପକାଇ କଷିଛି। ଆଉ ମିକ୍ସ ମସଲା ମୁଁ ଘରେ କରିଛି। ଏମିତି 3-4 ମିନିଟ୍ କଷିଲା ପରେ ସେଥିରେ କାଟିଥିବା ଆଗରୁ ସିଝା ଆଳୁକୁ ପକାଇ କଷିବା। ଏହିସବୁକୁ 5-7 ମିନିଟ୍ କଷିଲା ପରେ ଟିକେ କସ୍ତୁରୀ ମେଥି ପକାଇ ଗୋଳେଇ ଦେବା। ମସଲା ଭଲରେ କଷି ହେଇଗଲେ ଯେତିକି ଆମର ପାଣି ଝୋଳ ପାଇଁ ଦରକାର ମୂତାବକ ପାଣି ଦେଇ 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ପରେ କଭର୍ କାଢ଼ି ତରକାରୀରେ ବରା ଗୁଡ଼ିକୁ ପକାଇଦେବା। ପକାଇ ଟିକେ ଗୋଳେଇ ଦେବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ବରା ଗୁଡ଼ିକ ତରକାରୀ ଝୋଳ ମରିଯିବ। ଆଉ ତାପରେ ଏହି ତରକାରୀକୁ ଗୋଟେ ବାଉଲରେ କାଢ଼ି ଧନିଆ ପତ୍ର ଉପରେ ସଜେଇ ପରଷିଦେବା ନଡ଼ିଆ ବରା ତରକାରୀ। ଏବେ ଚାଉଳ ରୁଟି କରିବା। ସେଥିପାଇଁ ଗୋଟେ କଡ଼େଇରେ 3 କପ୍ ଏଇ ମେଜରିଂ କପ୍ରେ ମୁଁ ମାପିକି ପାଣି ନେଇଛି। ପାଣିରେ ହାଫ୍ ଚାମଚ ଲୁଣ ପକାଇ ଆଉ 1 ଚାମଚ ତେଲ ପକାଇ ପାଣିକୁ ଭଲରେ ଫୁଟିବା ପାଇଁ 5 ମିନିଟ୍ କଭର୍ କରିଦେବା। ଏବେ ପାଣି ଫୁଟିଗଲାଣି। ଏଥିରେ ଯେଉଁ ମେଜରିଂ କପ୍ରେ ମୁଁ ପାଣି ନେଇଛି ସେଇଥିରେ 3 କପ୍ ଚାଉଳ ଚୁନା ପକାଇ ଭଲ କରି ଗୋଳାଇ ଦେଇଛି। 5-7 ମିନିଟ୍ ପାଇଁ ଚାଉଳ ଚୁନାକୁ ଭଲରେ ଗୋଳେଇ ଦେବା। ଯେମିତି ଚୁନା ଶୁଖି ଆସିବ, ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଗୋଟେ କଭର୍ କରିଦେବା। କଭର୍ କାଢ଼ି ଜନ୍ତୁଣି ଅଳ୍ପ ଉଷୁମ ଥିଲାବେଳେ ଗୋଟେ ଗାଙ୍ଗୁଲାକୁ କାଢ଼ି ଚକଟିବା। ଏମିତି ହାତରେ ଟିକେ ତେଲ ଲଗେଇ ଜନ୍ତୁଣିଟି ସଫ୍ଟ ହେବା ପର୍ଯ୍ୟନ୍ତ ଭଲ କରି ତାକୁ ଚକଟିକି ରଖିବା। ଏବେ ଆମର ସଫ୍ଟ ଡୋଟି ରେଡ଼ି। ଏବେ ସେଇ ଡୋରୁ ଗୋଟେ ଛୋଟ ଗୁଳା ଆଣି ବେଲଣା ପେଡ଼ିରେ ଟିକେ ଅଟା ଦେଇ ତାକୁ ଗୋଲ ଗୋଲ ବେଲିବା। ଏଇଟା ଯେହେତୁ ଚାଉଳରେ ହେଇଛି, ସେଥିପାଇଁ ଏ କଡ଼ ଗୁଡ଼ା ଟିକେ ଟିକେ ଫାଟିଯିବ। କିନ୍ତୁ ଆମେ ତାକୁ ଗୋଲ ସେପ୍ ଦେବା ପାଇଁ ଗୋଟେ ଡବାର ଖୋଳ ନେଇ ତାକୁ ମୁଁ ଗୋଲ ସେପ୍ ଦେଇଦେଇଛି। ଏମିତି ଗୋଲ ସେପ୍ ଦେଲା ପରେ ତା ସାଇଡ଼୍ ଗୁଡ଼ା ସବୁ କାଢ଼ି ବାହାର କରି ରଖିଦେବା। ଆଉ ତାକୁ ଆଉ ଟିକେ ପ୍ରେସ୍ କରି ଗୋଲ ସେପ୍ ଦେଇ ଦେଇକି ତାକୁ ତାୱାରେ ଏବେ ରୁଟି କରିବା। ଏମିତି ରୁଟି ଗୋଟେ ପଟ ଟିକେ ହେବା ପାଇଁ ତାକୁ ଛାଡ଼ିବା। ଟିକେ ଯେମିତି ଗୋଟେ ପଟ ହେଇଯିବ, ତାକୁ ଆର ପଟକୁ ଲେଉଟେଇ ଭଲରେ ସେକିବା। ଏ ରୁଟି ଏମିତି ଗୋଲ ଗୋଲ ଫୁଲିବ ଆଉ ବହୁତ ନରମ ହେବ। ଗୋଟେ ପଟ ହେଇଗଲା ପରେ ତାକୁ, ଗୋଟେ ରୁଟି ହେଇଗଲା ପରେ ତାକୁ କାଢ଼ି ରଖିଦେବା। ଏଇ ପ୍ରୋସେସ୍ରେ ଆମେ ଆଉ ଗୋଟେ ରୁଟି କରିବା। ଏମିତି ତାକୁ ଗୋଲ କରି, ଯେମିତି ଗୋଲ ସେପ୍ ଦେବା ଡବା ଖୋଳରେ, ଆଉ ତାୱାରେ ପକାଇ ସେକିବା। ଦୁଇଟା ରୁଟି ଭଲରେ ହେଇଗଲେ ମୁଁ ଆକୁ କାଢ଼ି ରଖିଦେଇଛି। ଏବେ ଚାଉଳ ରୁଟି ସହ ନଡ଼ିଆ ବରା ତରକାରୀ ରଖି ସର୍ଭ କରିଦେବା। ଯଦି ଏଇ ଦୁଇଟି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।